ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ 15 ଜିଲ୍ଲାରେ ଚାଷୀଙ୍କ ପାଇଁ ଏଫ୍ଏକ୍ୟୁ ଧାନର ମାନ କୋହଳ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଖାଉଟି କଲ୍ୟାଣ, ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ମନ୍ତ୍ରୀ ରାମବିଳାସ ପାସୱାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ଜାନୁଆରୀ 3ରେ ଧର୍ମେନ୍ଦ୍ର ପାସୱାନଙ୍କୁ ଏଫ୍ଏକ୍ୟୁ ଧାନର ମାନ କୋହଳ ପାଇଁ ଚିଠି ଲେଖିଥିଲେ। ଏପଟେ କିନ୍ତୁ ରାଜ୍ୟ ସରକାର କହିଛନ୍ତି ତାଙ୍କ ପାଖରେ ପାସୱାନଙ୍କ ଚିଠି ପହଞ୍ଚି ନାହିଁ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଏନେଇ ବିଭାଗକୁ ମଧ୍ୟ କୌଣସି ଉତ୍ତର ଆସିନି। ପୂର୍ବରୁ କେନ୍ଦ୍ରର ଚାରିଜଣିଆ ଟିମ୍ ଅଦିନିଆ ବର୍ଷାରେ ପ୍ରଭାବିତ ଜିଲ୍ଲାରେ ଧାନର ମାନ ପରୀକ୍ଷା କରିବାକୁ ଆସିଥିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କୌଣସି ଉତ୍ତର ଦେଇନାହାନ୍ତି, ଯେଉଁ ମୁଁ ଚିଠି ଦେଇଥିଲି, କିମ୍ବା ରାଜ୍ୟ ସରକାରଙ୍କ ମଧ୍ୟ ତାଙ୍କ ବିଭାଗରୁ କିମ୍ବା ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଉତ୍ତର ସେ ବିଷୟ ଆସିନାହିଁ।